ଭାରତୀୟ ଟେଷ୍ଟ ଟିମ୍ରେ ଖୁବ୍ ଶୀଘ୍ର ପରିବର୍ତ୍ତନ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ଦୀର୍ଘ ଦିନରୁ ବାହାରେ ଥିବା ଦଳର ଜଣେ ଦକ୍ଷ ଖେଳାଳିଙ୍କୁ ପୁଣି ଥରେ ଫେରାଇ ଆଣିପାରନ୍ତି କ୍ୟାପ୍ଟେନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପରେ ଖରାପ ଫର୍ମ ଦେଇ ଦଳରୁ ବାଦ୍ ପଡ଼ିଥିବା ଚେତେଶ୍ୱର ପୂଜାରା ପୁଣି ଥରେ ଦଳରେ କମ୍ବ୍ୟାକ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭାରତୀୟ ଟେଷ୍ଟ କ୍ରିକେଟର ସଫଳତମ ଖେଳାଳି ଚେତେଶ୍ୱର ପୂଜାରା ଗତ କିଛି ସିଜନରେ ଭଲ ପ୍ରଦର୍ଶନ କରିପାରିନଥିଲେ। ଫଳରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। କିନ୍ତୁ ଏବେ ପୁଣି ଥରେ ସେ ତାଙ୍କ ପୁରୁଣା ଫର୍ମକୁ ଫେରିଛନ୍ତି। ରନ୍ ସଂଗ୍ରହ କରିବା ପାଇଁ ସଂଘର୍ଷ କରୁଥିବା ପୂଜାରା ଏବେ ମାତ୍ର ପାଞ୍ଚଟି ମ୍ୟାଚ୍ରେ ଦୁଇଟି ଦ୍ୱିଶତକ ଏବଂ ଗୋଟିଏ ଶତକ ହାସଲ କରି ଇଣ୍ଡିଆନ୍ ଟିମ୍ ଆଡ଼କୁ ପାଦ ବଢ଼ାଇଛନ୍ତି। ଡରହମ୍ ବିପକ୍ଷରେ କାଉଣ୍ଟି ଚାମ୍ପିଅନସିପ୍ର ଦ୍ୱିତୀୟ ଡିଭିଜନର ଏକ 4 ଦିବସୀୟ ମ୍ୟାଚ୍ରେ 334 ବଲ୍ରୁ 203 ରନ୍ ହାସଲ କରିଛନ୍ତି ପୂଜାରା। ଏହା ପୂର୍ବରୁ ଡେବ୍ୟୁ ମ୍ୟାଚ୍ରେ ମଧ୍ୟ ସେ 201 ରନ୍ର ଏକ ଦମଦାର ପାଳି ଖେଳିଥିଲେ। ଏହା ବ୍ୟତୀତ ୱୁଷ୍ଟରଶାୟାର ବିପକ୍ଷରେ ମଧ୍ୟ ତାଙ୍କ ନାମରେ ଏକ ଶତକ ଯୋଡ଼ି ହୋଇଛି। ତେବେ ଏହି ପାଳି ପରେ ପୂଜାରାଙ୍କ ପାଇଁ ଟିମ୍ ଇଣ୍ଡିଆକୁ ଫେରିବାର ଆଶା ରହିଛି। ଇଣ୍ଡିଆନ୍ ଟିମ୍ ସିଲେକ୍ଟର ଏବଂ ଅଧିନାୟକ ରୋହିତ ଶର୍ମା ମଧ୍ୟ ପୂଜାରାଙ୍କୁ ଦଳର କମ୍ବ୍ୟାକ୍ କରାଇବା ପାଇଁ ଚେଷ୍ଟା କରିପାରନ୍ତି ବୋଲି କୁହାଯାଉଛି।